ଆଜି ଘରେ ବନେଇଲି ଛେନା ମୁଡ଼କିର ମିଠା, ତାକୁ ସ୍ପେଶାଲ ଫିଲ୍ କରିବା ପାଇଁ। ଜୀବନରେ ବେଳେବେଳେ ଆମେ ଇଚ୍ଛା କଲେ ମଧ୍ୟ ସବୁ ଖୁସିର ମୁହୂର୍ତ୍ତରେ ଉପସ୍ଥିତ ହୋଇପାରୁନାହିଁ। ଯେମିତି ଆମ ଲ୍ୟାବ୍ର ଜଣେ ଷ୍ଟାଫ୍ଙ୍କ ମ୍ୟାରେଜ୍ ସମୟରେ ମୋର କିଡ୍ସଙ୍କ ପରୀକ୍ଷା ଥିବାରୁ ଆମେ ସେଇ ଖୁସିର ଦିନରେ ତାଙ୍କ ସହିତ ସାମିଲ ହୋଇପାରିନଥିଲୁ। ସେଥିପାଇଁ ମୋ ମନରେ ଏକ ଛୋଟ ଅନୁତାପ ରହିଯାଇଥିଲା। ଆଜି ଭାବିଲି, ଯଦି ସେହି ଦିନ ଯାଇପାରିନଥିଲି, ତାହେଲେ ଆଜି କିଛି ଗୋଟେ ଛୋଟ ପ୍ରୟାସ କରି ତାଙ୍କୁ ଯେପରି ଖୁସି କରାଇ ପାରିବି। ଛେନା ମୁଡ଼କି ପ୍ରିପେୟାର କରିବା ପାଇଁ କୁକରରେ 3 ଗ୍ଲାସର ପାଣି ଦେବା। ସେମ୍ ଗ୍ଲାସରେ ମେଜର କରିକି 1.5 ଗ୍ଲାସ ଆମେ ଚିନି ଦେବା। ପାଣି ଆଉ ଚିନିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ତା ଭିତରେ ଗୁଜୁରାତିକୁ ଗୁଣ୍ଡ କରିକି ମଧ୍ୟ ନେଇନେବା। ପାଣି ଭଲ ଭାବରେ ଫୁଟି ଆସି ବବଲ ଆସିଲେ କାଟିକି ରଖିଥିବା ପନିର ପିସ୍କୁ ଗୋଟେ ଗୋଟେ କରି ଏଠି ଦେଇଦେବା। ରେସିପିର ଏଣ୍ଟାୟାର ଡିଟେଲ ମୁଁ କ୍ୟାପସନରେ ଦେଇଛି, କାଇଣ୍ଡଲି ସେଠି ଚେକ୍ କରିନେବେ। ଗୁଜୁରାତି ଗୁଣ୍ଡ ସହିତ କିଛି ସାଫ୍ରନ୍ ଦେବା, ଯୋଉଟାକି ଟୋଟାଲି ଅପସନାଲ। ଲିଡ୍ ବନ୍ଦ କରିବା। ଗୋଟେ ହ୍ୱିସିଲ୍ ଆସିଲେ ଗ୍ୟାସ୍ ସ୍ଲୋ କରିବା ଓ ତାକୁ 35 ମିନିଟ୍ ପାଇଁ ରାନ୍ଧି ନେବା। ତା ଭିତରେ ଅନେକ ସାରା ହ୍ୱିସିଲ୍ ମଧ୍ୟ ଆସିପାରେ। ଫାଇନାଲି 35 ମିନିଟ୍ ପରେ ଦୁଇଟି ହ୍ୱିସିଲ୍ ଆସିଲା ପରେ ଗ୍ୟାସ୍ ଅଫ୍ କରିଦେବା। ମୋତେ ଲାଗେ କେବେ କେବେ ଉପହାରର ମୂଲ୍ୟ ବଡ଼ ନୁହେଁ, ମନର ଭାବନାଟା ହିଁ ସବୁଠାରୁ ବଡ଼। ଆମ ସହିତ କାମ କରୁଥିବା ପ୍ରତ୍ୟେକ ଲୋକ କେବଳ ଆମର ଷ୍ଟାଫ୍ ନୁହନ୍ତି, ସେମାନେ ଆମର ପରିବାରର ଅଂଶ ଭଳି। ଆଜିର ଏହି ଛୋଟ ପ୍ରୟାସର ଉଦ୍ଦେଶ୍ୟ ତାଙ୍କୁ ଏହା ଅନୁଭବ କରାଇବା ଯେ ଆମେ ତାଙ୍କୁ ମନରୁ ଆଶୀର୍ବାଦ ଓ ଭଲ ପାଇବା ଦେଉଛୁ।